ପୁଣି ଥରେ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଇବି ଏବଂ ବଡ଼ କଥା ହେଉଛି, ମୁଁ ସିଧାସଳଖ ଆପଣଙ୍କୁ ହିଁ ଦେଖିବାକୁ ଚାହିଁବି ଏବଂ ଆମ ସହିତ ଆମ ଦର୍ଶକଙ୍କୁ ଦେଖିବାକୁ ଚାହିଁବି। ପଳାଶୁଣୀ ପୂଜା ମଣ୍ଡପରେ ମା ଜଗତଜନନୀ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି, ସପ୍ତମୀ ପୂଜା ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ, ଧୁମଧାମରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ବଡ଼ କଥା ହେଉଛି, ଜଳ ଯାତ୍ରା ପରେ ମାଆଙ୍କର ଚକ୍ଷୁ ଦାନ କରାଯାଇଛି, ପ୍ରାଣ ପ୍ରତିଷ୍ଠା କରାଯାଇଛି। ଏବଂ ଗୋଟେ ବଡ଼ କଥା ହେଉଛି, ଆଜି ଦିନ 1:30 ପରେ ମହାଅଷ୍ଟମୀ ପୂଜା ଆରମ୍ଭ ହେବ କାଲି ଦିନ 10ଟା ଯାଏଁ। ସେଥିପାଇଁ ସବୁପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆରି ଭିତରେ ଯେଉଁ ଆପଣ ବି ଜାଣିଛନ୍ତି, ଭକ୍ତ ଯେଉଁଭଳି ଭାବେ ଚାହିଁ ରହିଥିଲେ ମାଆଙ୍କ ସେ ଅଦ୍ଭୁତ ଅପୂର୍ବ ରୂପକୁ ଦର୍ଶନ କରିବା ପାଇଁ ଏବଂ ସେଇ ରୂପକୁ ଭକ୍ତମାନେ ବି ଦର୍ଶନ କରୁଛନ୍ତି। ଏବଂ ତାରି ଭିତରେ ଆମେ ଯେଉଁମାନେ ପଳାଶୁଣୀର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସମ୍ପାଦକ ଅଛନ୍ତି। ଭାଇ, କ'ଣ ସବୁ ଆଜି ପୂଜାର୍ଚ୍ଚନା ଚାଲିବ ଏବଂ ଆଜି ମହାଅଷ୍ଟମୀ ପୂଜା କେଉଁ ସମୟରେ ଆରମ୍ଭ ହେବ, ତାକୁ ନେଇକି ଆପଣ କେତେ ତତ୍ପର ଅଛନ୍ତି?
ଆମର ଜଳଯାତ୍ରା ସକାଳୁ ହେଇଯାଇଛି। 1:30ରେ ଆମର ଅଷ୍ଟମୀ ପୂଜା ଆରମ୍ଭ ହେଉଛି। ମାଆଙ୍କର ଯେଉଁ ନୀତି ଅଛି ସବୁ ଏଠି ଆରମ୍ଭ ହେଇଯିବ। ଆଉ ଲୋକଙ୍କର ସୁବିଧା ରହୁଛି, ଅଷ୍ଟମୀ ପୂଜା ଶାନ୍ତି ଶୃଙ୍ଖଳାରେ କେମିତି କରିବୁ, ସେଇଟା ହେଉଛି ପ୍ରଥମ ଲକ୍ଷ୍ୟ। କାହିଁକିନା ପଳାଶୁଣୀ ଦୁର୍ଗା ପୂଜା ସମିତି ଗୋଟେ ଏମିତି ସମିତି ଯେ ଲୋକଙ୍କ ଉପରେ ଧ୍ୟାନ ଦିଏ, ପୂଜା ଉପରେ ଧ୍ୟାନ ଦିଏ। କାହିଁକିନା ଶାନ୍ତି ଶୃଙ୍ଖଳାରେ ପୂଜା କରିବା ପାଇଁ ଆମ ଲକ୍ଷ୍ୟ।
ଶାନ୍ତି ଶୃଙ୍ଖଳା ପୂଜା ଲକ୍ଷ୍ୟ। ତାରି ଭିତରେ ଆଜି ମହାଅଷ୍ଟମୀ ପୂଜା ରହିଛି, ଧୁମଧାମରେ ରହିବ। କ'ଣ ସବୁ ପୂଜାର ବିଧି ସବୁ ରହିଛି ଆଜି?
ଆଜି ହେଉଛି ମହାଷ୍ଟମୀ ବ୍ରତ। ସାଧାରଣତଃ ଭାବରେ ଏହି ବ୍ରତ ସ୍ୱୟଂ ରାମଚନ୍ଦ୍ର କରିଥିଲେ। ଯେତେବେଳେ ସୀତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ, ମା ଯୋଗମାୟାଙ୍କ କଥାରେ ସେଇ ବ୍ରତ ପାଳନ କରିଥିଲେ। ତେଣୁ ସେଇ ବ୍ରତ ରହିଛି। ସାଧାରଣତଃ ନାରୀମାନେ, ମହିଳାମାନେ ତାଙ୍କ ସଂସାରର ସୁଖ ସମୃଦ୍ଧି କରିବା ପାଇଁ ଏ ବ୍ରତ କରିଥାନ୍ତି। ସ୍ୱାମୀର ଆୟୁଷ ଏବଂ ପରିବାରର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ପରିବାରର ଉନ୍ନତି।
ବହୁତ ସମୟ ଦେଖାଯାଇଛି ସପ୍ତମୀ ପରଦିନ ଅଷ୍ଟମୀ ପଡ଼େ, କିନ୍ତୁ ଏଥର ସପ୍ତମୀ ଚାଲିଛି, ଆଜି ଦିନ ସପ୍ତମୀ ରହିଛି, କିନ୍ତୁ 1:30ରୁ ଅଷ୍ଟମୀ ପଡ଼ୁଛି। ଏମିତି ଗୋଟେ ସଂଯୋଗ କହିପାରିବା କି?
ନିଶ୍ଚିତ ଭାବରେ ଯାହା ହେଇଛି ଭଗବାନଙ୍କର ଇଚ୍ଛା, ସର୍ବମୟ ମା ଜଗତ ଜନନୀ ଦୁର୍ଗାଙ୍କର ଯାହା ଇଚ୍ଛା ତାହା ହିଁ ପାଳନ କରିବୁ।
ନିଶ୍ଚିତ ଭାବରେ ମା ଅମ୍ବେଙ୍କର ଯାହା ଇଚ୍ଛା ରହିଛି। ଏହାରି ଭିତରେ ଆପଣ ଦେଖିପାରୁଥିବେ ସଂଗ୍ରାମ, ବ୍ରାହ୍ମଣମାନଙ୍କର ଉଚ୍ଚ ମନ୍ତ୍ର ସ୍ୱରରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଘଣ୍ଟ ଘଣ୍ଟିରେ ପୁରାପୁରି କମ୍ପୁଛି ବିଭିନ୍ନ ପୂଜା ମଣ୍ଡପ ଏବଂ ମା ଧରାପୃଷ୍ଠ ଅବତରଣ କରିସାରିଛନ୍ତି। ଏବଂ ଏ ଅଦ୍ଭୁତ ରୂପ, ଏ ଅଲୌକିକ ରୂପକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଉତ୍କଣ୍ଠାର ସହିତ ଧାଇଁ ଆସୁଛନ୍ତି ବିଭିନ୍ନ ପୂଜା ମଣ୍ଡପରେ। ଅନେକ ଭକ୍ତ ବି ଆମ ସହିତ ଅଛନ୍ତି। ଆପଣ କେତେ ଖୁସି ଅଛନ୍ତି, ଆଜି ସପ୍ତମୀ ପୂଜା ମାଙ୍କୁ ଦର୍ଶନ କଲେ?
ବହୁତ ଖୁସି ଅଛି।
ତେବେ ଆଜି ଅଷ୍ଟମୀ ପୂଜା 1:30ରୁ ଆରମ୍ଭ ହେବ, ଆପଣ ଅଷ୍ଟମୀ କରିବେ?
ଆଜ୍ଞା।
ତେବେ ମାଙ୍କୁ ଦର୍ଶନ କଲେ ଏବେ କେତେ ଖୁସି?
ବହୁତ ଖୁସି ଅଛି।
ମାଙ୍କୁ ଦର୍ଶନ କଲା ପରେ ଭକ୍ତମାନଙ୍କ କହିବା କଥା ହେଉଛି ବହୁତ ଖୁସି ଅଛନ୍ତି। ମୁଁ ଦେଖିବାକୁ ଚାହିଁବି, ପୂଜା ମଣ୍ଡପର ଚିତ୍ର ଦେଖିବାକୁ ଚାହିଁବି। ସପ୍ତମୀ ପୂଜାର ସବୁ ବିଧି ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଯଜ୍ଞ ଆରମ୍ଭ ହେବ ଏବଂ ଆକୁ ନେଇକି ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ପାଖରୁ ଆରମ୍ଭ କରି ବ୍ରାହ୍ମଣମାନେ ବି ସମସ୍ତେ ତତ୍ପର ଅଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆଜି 1:30ରୁ ଯେହେତୁ ମହାଷ୍ଟମୀ ପୂଜା ରହିଛି, ସେଥିପାଇଁ ଅନେକ ଭକ୍ତମାନେ ବି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେଇ ସମୟକୁ, ସେଇ ମୁହୂର୍ତ୍ତକୁ, ଯେତେବେଳେ ମହାଷ୍ଟମୀ ପୂଜା ଆରମ୍ଭ ହେବ ଏବଂ ଆସନ୍ତାକାଲି ଦିନ 10ଟା ଯାଏ ମହାଷ୍ଟମୀ ପୂଜା ଚାଲିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।